ଭାଉଜ ସହ କି ସମ୍ପର୍କ ରଖିବାକୁ ଚାହୁଁଥିଲା ଦିଅର? କାହିଁକି ଆତ୍ମହତ୍ୟା କଲା ବଡ଼ ଭାଇ ଦୀପକ ମିଶ୍ର? ଏହା ହତ୍ୟା ନା ଆତ୍ମହତ୍ୟା? କେମିତି ମୃତ୍ୟୁ ହେଲା ଦୀପକଙ୍କର? ଆଉ ଏଥିପାଇଁ ଦାୟୀ କିଏ? ଗତ ଅଗଷ୍ଟ 23 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନରିଲୋ ଗ୍ରାମର ଦୀପକ ମିଶ୍ରଙ୍କ ମୃତ୍ୟୁ ରହସ୍ୟରେ ଆହୁରି ସସ୍ପେନ୍ସ ବଢ଼ିବାରେ ଲାଗିଛି। ପାରିବାରିକ କଳହ ଓ ଭାଇ ଭାଇର ଝଗଡ଼ା ଯୋଗୁଁ ଦୀପକ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଥିଲା।
ଘଟିଲା, ସେଇ ସାନ ପୁଅ ହିଁ ତାକୁ ମାରି ଦେଇଛି। ସେ ମୁଁ ଡ୍ରଗ୍ସ ଖାଇବାର ପୁରା ଜାଣିଛି। ସେ ମୁଁ ତାଙ୍କ ଘରକୁ ଯାଇଥିଲି, ମୋ ନାତି କହିଲା, ଆଈ, ଆଉ ମୋ ଛୁଆ ବାପା ଖାଉଛି, କାଗଜରେ ଗୁଡ଼େଇ ହାତରେ ଖାଉଛି, ଆଉ ମୋ ବାପାକୁ ବି ଦଉଛି। ମୋ ବାପା ମୁଣ୍ଡ ଖରାପ, ମୁଁ କହିଲି ବୋଲି ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ କହିଲି, ସମୁଦୁଣୀ, ଇଏ କି କଥା? ନା, ମୁଁ କ'ଣ କରିବି ଆଉ ଏମିତି କରିବି ଯଦି ପୋଲିସ ଥାନାରେ ଗଲେ ମୋ ପୁଅ ଆଉ ଆସିବନି। ସମସ୍ତେ କହିଲେ, ଇଏ ମୁଁ ଦେଇଦିଅନ୍ତି, ଇଏ ବୁଢ଼ୀ ଏମିତି କରୁଛି। ହେଲା, ମୁଁ ଯେତେ ସେଠି ମୁଁ ଗଲାବେଳକୁ ମୋ ଝିଅକୁ ଗୋଡ଼ା ଟଣା ଘୋଷରା କରୁଥିଲା। ମୁଁ କହିଲି, ଏମିତି କ'ଣ କରୁଛି? ବୁଢ଼ୀକି କହିଲି, ମୁଁ କହିଲି, କାହିଁ ଏମିତି କରୁଛି ତୁମେ କହୁନ? ନା, ତା ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୁଁ କହିଲି, ତା ମୁଣ୍ଡ ଯଦି ପାଗଳ ହେଲାଣି, ପାଗଳଖାନାରେ ନେଇ ରଖୁନ। ଦିଅର କରୁଥିଲା।
କିନ୍ତୁ ଦୀପକଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକ ଦୀପକଙ୍କ ଭାଇ ଶିବାନନ୍ଦ ମିଶ୍ର ସମେତ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ନାଁରେ ଆଣିଥିଲେ ହତ୍ୟା ଅଭିଯୋଗ। ଆଉ ଏନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ସୁଇସାଇଡ଼ କରିଦେଇଚିନି, ରସି ଲଗେଇ ଦେଇଚିନି ଘର ଭିତରେ। ମୁଁ ଟଏଲେଟ୍ ଗଲା ସମୟରେ ସେ ଲଗେଇଚିନି ରସି। ମୁଁ ସିଏ ଠାକୁର ପୂଜା କରିବା ପୂର୍ବରୁ କି ଯେକୌଣସି କାମ କରିବା ପୂର୍ବରୁ କୁହନ୍ତି, ମୁଁ 10 ମିନିଟ୍ ରହିବି, 10 ମିନିଟ୍ ଶୋଇସାରେ କି 15 ମିନିଟ୍ ଆହୁରି ଶୋଇବି, ତାପରେ ଯିବି। ଆଉ ମୁଁ ଯେତେବେଳେ ଦେଖୁଛି ଏଭଳି ମେଣ୍ଟାଲ କଣ୍ଡିସନ୍, ମୁଁ ବାଧ୍ୟ ହେଇକି କବାଟ ଫବାଟ ତ ପାରିଲିନି, ଝରକା ତାଡ଼ିକି ଯାଇକି ତାକୁ।
ଘଟଣାର ଦିନକ ପରେ ଦୀପକଙ୍କ ସ୍ତ୍ରୀ ଶାଳା ଆଉ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି। ମୃତ ଦୀପକ ମିଶ୍ରଙ୍କ ସାନ ଭାଇ ଶିବାନନ୍ଦ ତ ଭାଉଜ ତଥା ଦୀପକଙ୍କ ସ୍ତ୍ରୀ ନିବେଦିତା ମିଶ୍ରଙ୍କ ଉପରେ ଖରାପ ନଜର ଥିଲା। ଦୀପକ ସାମାନ୍ୟ ଖାମଖିଆଲ ମିଜାଜର ଥିବାରୁ ନିଜ ପରିବାର ଲୋକ ତାଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ, ଯାହାଫଳରେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ପରିବାର ଲୋକେ ଦୀପକ ଓ ତାଙ୍କ ସ୍ତ୍ରୀ ନିବେଦିତାଙ୍କ ଉପରେ ବାରମ୍ବାର ଅତ୍ୟାଚାର କରୁଥିବା ବେଳେ ଏନେଇ ଗତ ଫେବୃଆରୀ ମାସରେ ସଦର ଥାନାରେ ଏକ ଏତଲା ହୋଇଥିଲା, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ମୋ ଭାଇ ମୁଁ ଏଠୁ ଚଳେ ବହୁତ ହଇରାଣ କରନ୍ତି। ମୋ ପୁଅକୁ ବି ମୁଁ ଆସିବି, ମୋ ଠାରୁ ଛଡ଼େଇ ରଖିବେ, ଆଡ଼େ ରଖିବେ, ସାଡ଼େ କହିବେ ତୁ ମା ଛାଡ଼ି ଦେଇକି ପଳେଇଲା। ସିଏ ମା ମା ବୋଲି ପାଣି ପିଉନଥିଲା, ତାକୁ ଆଜ୍ଞା ଏମିତି ଏବେ ଶିଖେଇଛନ୍ତି, ସିଏ କହୁଛି ତୁ ମୋ ମା ନୁହଁ।
ସେବେଠାରୁ ଦୀପକଙ୍କ ସ୍ତ୍ରୀ ଡେରାବିଶର ରତାଦିଆ ଖଣ୍ଡାସାହି ସ୍ଥିତ ନିଜ ବାପଘରକୁ ରହୁଥିଲେ। କିନ୍ତୁ ଗତକାଲି ନିବେଦିତାଙ୍କ ବାପଘର ଲୋକେ ଦୀପକଙ୍କ ମୃତ୍ୟୁ ଖବର ପାଇ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଦୀପକଙ୍କ ପୋଷ୍ଟମର୍ଟମ ସରିଲାଣି, ଯାହାକୁ ନେଇ ସ୍ତ୍ରୀ ଓ ବାପଘର ଲୋକ ସନ୍ଦେହ ଘେରରେ ରହିଥିଲେ। ଗତ ବିଳମ୍ବିତ ରାତିରେ ସ୍ତ୍ରୀ ନିବେଦିତା ସଦର ଥାନାରେ ଏତଲା କରିଛନ୍ତି। ସେପଟେ ଦୀପକଙ୍କ ଅଭିଯୁକ୍ତ ଭାଇ ଶିବାନନ୍ଦ ଭାଉଜଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ମୃତ ଭାଇ ମାନସିକ ରୋଗୀ ଥିଲେ ଓ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା ପ୍ରତିକ୍ରିୟାରେ ରଖିଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାରେ ଅନେକ କିଛି ଦିଗ ଏବେ ବି ବାକି ଅଛି। ତେବେ ଦୀପକଙ୍କ ମୃତ୍ୟୁ କିଭଳି ହେଲା, ତାଙ୍କୁ ମାନସିକ ରୋଗୀ ବୋଲି କୁହାଯାଉଥିବା କଥା କେତେ ସତ ରହିଛି? ଏହି ମୃତ୍ୟୁ ଏକ ଅପମୃତ୍ୟୁ ନା ଏହା ପଛରେ ରହିଛି ଏକ ହତ୍ୟାର ଷଡ଼ଯନ୍ତ୍ର, ତାହା କେବଳ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।